କରଞ୍ଜିଆରୁ କୋଲକାତା ବସ୍, ଅଗ୍ରୱାଲ ବସ୍ରେ ଯିବି ଏବେ। ସେ ବସ୍ ବୋଧେ ଆସିବ 8ଟା 10-15, 8:05 ହେଇଗଲାଣି, ଆସିନି ଏଯାଏ ବସ୍। ଦେଖେଇ ଦେଉଛି, ରୁହ ରୁହ, ଦେଖେଇ ଦେଉଛି ଅଫିସଟା କେଉଁ ପାଖରେ ଅଛି। କରଞ୍ଜିଆରୁ କୋଲକାତା କେଉଁ ବସ୍ରେ ଯିବ ଦେଖେଇ ଦେଉଛି, ରୁହ। ଗୋଲେଇ ପାଖରେ ଗୋଟେ ତେଲ ଟାଙ୍କି ଅଛି, ସେ ତେଲ ଟାଙ୍କିର ଲେଫ୍ଟ ସାଇଡ଼୍ରେ ଗୋଟେ ଅଫିସ୍ ଅଛି, ସେଇଠି। ଏଇଟା ତେଲ ଟାଙ୍କିଟା, ତେଲ ଟାଙ୍କି ସାଇଡ଼୍ରେ ହିଁ ଅଛି ଅଫିସଟା, ସେଇଟାରୁ ଯିବ। ଆଉ ଏଇଟା ଅଫିସ୍ ଟାଇପ୍ର ଅଛି। ରାତି 3ଟାରେ ମୋତେ ଆଣିକି ଓହ୍ଲେଇ ଦେଲା। ଏଇଟା ଗୋଟେ କେଉଁ ଛକଟା, ରୁହ, ବାବୁଘାଟ, ବାବୁଘାଟ କୁହନ୍ତି, ସେଇ ପାଖରେ ଓହ୍ଲେଇ ଦେଲା। ମୁଁ ଏବେ ଟ୍ୟାକ୍ସି ଧରିକି ପଳେଇବି। ଆସିଗଲି। ଆମର ଗେଟ୍କୁ ଏଣ୍ଟ୍ରି କଲା ପରେ ରାସ୍ତାଟା ଏଇଟା ବହୁତ ଜଙ୍ଗଲ ଟାଇପ୍ର ହିଁ ଦେଖାଯାଏ। ମୁଁ ଡରି ଯାଇଥିଲି ଫାଷ୍ଟ, ତାପରେ ଆଉ କିଛି ଲାଗିଲାନି, ପହଞ୍ଚିଗଲି ଟିକେ ଟିକେ ପରେ। ତାପରେ ୟାର ଲେଫ୍ଟକୁ ଗଲା ପରେ ରବୀନ୍ଦ୍ରନାଥ ଟାଗୋର ଷ୍ଟାଚୁଟା ଅଛି। ଏମିତି ଦେଖାଯାଉଛି, ବହୁତ ହଇରାଣ।
मैं लिखने को बैठा था तेरी शिकायत अभी।
ହଷ୍ଟେଲ ଏଣ୍ଟ୍ରି हो गया।